କୋଭିଡ଼୍ କଟକଣା ମଧ୍ୟରେ ରଜ ସଂକ୍ରାନ୍ତି ଫିକା ପଡ଼ିଥିବା ଦେଖିବାକୁ ମିଳିଛି ବ୍ରହ୍ମପୁର ସହରରେ।
ସଟ୍ଡାଉନ୍ ଏବଂ ଲକଡାଉନର ପରିସ୍ଥିତି ମଧ୍ୟରେ ରଜ ପାଳନ କରିବା ଏବଂ ଏକାଠି ହେବା ସହରବାସୀଙ୍କ ମଧ୍ୟରେ ଦେଖିବାକୁ ମିଳିନଥିଲା। କରୋନା କଟକଣା ଯୋଗୁଁ ଚଳିତ ବର୍ଷ ସମସ୍ତ ଦେବାଳୟ ବନ୍ଦ ରହିଥିବା ବେଳେ କେବଳ ରୀତିନୀତି ଅନୁସାରେ ପୂଜକମାନଙ୍କ ଦ୍ୱାରା ପୂଜା କାର୍ଯ୍ୟ ସମାପନ ହୋଇଥିଲା। ଧରିତ୍ରୀ ମାତାଙ୍କ ରଜସ୍ୱଳା ଯୋଗୁଁ ରଜ ସଂକ୍ରାନ୍ତିରେ ମହିଳାମାନଙ୍କ ମନ୍ଦିର ପ୍ରବେଶ ଉପରେ ନିଷେଧ କରାଯାଇଥାଏ। ସାମୂହିକ ଭାବେ ମହିଳାମାନେ ଏକତ୍ରିତ ହେବା ସେତେଟା ପରିଲକ୍ଷିତ ହୋଇନଥିଲା। ଫଳରେ ରଜପର୍ବ ଫିକା ପଡ଼ିଥିଲା ସହରରେ। କିଛି ସ୍ଥାନରେ କିଛି ମହିଳା ଏକତ୍ରିତ ହୋଇ ରଜ ପର୍ବର ମଜା ନେଇଥିବା ବେଳେ କିଛି ଜାଗାରେ ରଜଦୋଳି ବାନ୍ଧି କୁନି କୁନି ଛୁଆମାନେ ରଜ ପର୍ବକୁ ପାଳନ କରିଥିଲେ। ପରମ୍ପରା ଅନୁସାରେ ପାରମ୍ପରିକ ପିଠାପଣା ତିଆରି କରି ପରସ୍ପରକୁ ରଜର ଅଭିନନ୍ଦନ ଜଣାଇ ମହିଳାମାନେ ଏହି ଉତ୍ସବ ପାଳନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଲକଡାଉନ ପରିସ୍ଥିତି ଯୋଗୁଁ ନିରାଡମ୍ବରରେ ଏହି ପର୍ବ ପାଳନ ହୋଇଥିଲା। ସହରବାସୀଙ୍କ ମଧ୍ୟରେ ରଜ ପର୍ବ ପାଇଁ ସେତେଟା ଉତ୍ସାହ ଦେଖିବାକୁ ମିଳିନଥିଲା।